Hey guys, welcome to our new vlog. କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ। ତ ଆଜି ଦେଖିପାରୁଥିବେ, ରାସ୍ତାରେ ଏତେ ଗାଡ଼ି ମଟର ଯାଉନି, ସୋର ସାରାବା ନାହିଁ, ଟିକେ ଶାନ୍ତି ଅଛି। ଆଜି ଆମର ସଣ୍ଡେ ସ୍ପେଶିଆଲ ବିରିୟାନୀ। ତ ମୁଁ କିଛିଟା ପୁଦିନା ଗଛ ଲଗେଇଥିଲି, ତ ପୁଦିନା ଆଉ କିଣିବାକୁ ଆମକୁ ପଡ଼ୁନି। ଏତେ ସାରା ହେଉଛି ଯେ ଆମେ ସେଇଠୁ ନେଇକି ବିରିୟାନୀ କରିଦେଉଛୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏତେ ସାରା ପୁଦିନା ଏଠି ଲାଗିଛି, ଏଠି ପୁଳେ ହେଇଛି, ଏପଟେ ପୁଳେ ହେଇଛି। ତ ମୁଁ କିଛିଟା ପୁଦିନା ତୋଳି ଦେଉଛି। ଦେଖନ୍ତୁ, ଏତିକି ପୁଦିନା ମୁଁ ତୋଳିକି ଆଣିଲି। ତାକୁ ଆଜି ଆମର ବିରିୟାନୀ ତିଆରି ହେବ, ବାସ୍।
Hi friends, good morning, welcome to our new vlog. ତ ଏବେ ଟାଇମ୍ ହେଇଗଲାଣି, ଦେଖୁଥିବେ, 10ଟା 25 ହେଇଛି ଏବେ। ତ 2 ଜଣ
ଆମର ବ୍ରେକଫାଷ୍ଟ ଚାଲିଛି।
ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ଦେଖନ୍ତୁ, ଆଜି ଅଛି ପାଉଁରୁଟି ଆଉ କ୍ଷୀର।
ବ୍ରେଡ୍ ଟୋଷ୍ଟ।
ପାଉଁରୁଟିଟା ମୋତେ ଘିଅରେ ଟିକେ ମାନେ ସେକିକି କଲେ ବହୁତ ବଢ଼ିଆ ଲାଗେ, ମୋତେ ଟେଷ୍ଟ ଲାଗେ, ଘିଅ ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏବେ ଏଇଟା ହେଲା ବ୍ରେକଫାଷ୍ଟ। ଆଜି ଲଞ୍ଚରେ ସ୍ପେଶାଲ ହବ।
ଆଜି ବିରିୟାନୀ ହବ, ସେଇଥିପାଇଁ ମୁଁ କହିଲି ହେଭି ଖାଇବାନି, ଲାଇଟଲି ଖାଇବା।
ତ ବିରିୟାନୀ ଦବେଇ ଖାଇବା। ତ ଚାଲନ୍ତୁ, ଏବେ ଖାଇଦେବା। ବିରିୟାନୀ ବନେଇଲା ବେଳକୁ ରେସିପି ଆପଣଙ୍କ ସହିତ ସେୟାର କରୁଛି। ବିରିୟାନୀ ଭେରାଇଟି ବିରିୟାନୀ ଆମେ ବନଉ।
ଆଜି
ତ ଗୋଟେ ଭେରାଇଟି ଦେଖାଉଛୁ ଆଜି, ତ ବିଭିନ୍ନ ଭେରାଇଟି ଆପଣଙ୍କ ପାଇଁ ନେଇକି ଆସିବୁ, ଦେଖନ୍ତୁ। ବର୍ଷା ଏବେ ବହୁତ ଖୁସି, ଜାଣିପାରୁଥିବେ। ତ ରିଜନ ହେଲା ବିରିୟାନୀ ଆଉ ପକୋଡ଼ା।
ଫେଭରାଇଟ୍ ବିରିୟାନୀ ଆଜି ମୁଁ ଖାଇବି।
ଏଇଟା ଆସିଛି ବିରିୟାନୀ ପାଇଁ, ଏଇଟା ଆସିଛି ପକୋଡ଼ା ପାଇଁ। ପକୋଡ଼ା ତ ନର୍ମାଲ ଆପଣମାନେ ଦେଖି
ଚିକେନ ବିରିୟାନୀ ପାଇଁ ଚିକେନଟାକୁ ଆମେ ଭଲରେ ଧୋଇ ଦେଇଛୁ।
ତ ଚିକେନଟା ବିରିୟାନୀ ପାଇଁ ଯେହେତୁ ନେଇଛୁ, ଆଜି କଷିକି କରିବୁ ବିରିୟାନୀ। ତ ମୁଁ ନେଇଛି ବଡ଼ ବଡ଼ ସାଇଜ୍, ଲାର୍ଜ ସାଇଜ୍ କରିଦେଇଛି। ତ ଦହି ଟିକେ ଅଧିକ ପକେଇବି।
ଖୁବ୍ ସାରା ଦହି ଟିକେ ପକେଇଦେବେ।
କାହିଁକିନା ଦହିଟା ତାକୁ ଟେଣ୍ଡର କରିବ ଭଲସେ। ହେଲା, ମୁଁ ଦହି ପକେଇଦେଲି। ତ ଜିଞ୍ଜର ଗାର୍ଲିକ ପେଷ୍ଟ ହେଲା, ତ ଗୋଟେ ଚାମଚ ପୁରା ପକେଇଦେଲି।
ଗୋଟେ ଦେଢ଼ ଚାମଚ, ଦେଢ଼ଟା ଛୋଟ ଚାମଚ ପକେଇଦେବା ଜିଞ୍ଜର ଗାର୍ଲିକ ପେଷ୍ଟ।
ଆଉ ଏଇଟା ରାଗ ଚିଲି ପାଉଡର, ତ ରାଗ ଚିଲି ପାଉଡରଟା ପକେଇଦେଲି ଗୋଟେ ଚାମଚ।
ଗୋଟେ ଛୋଟ ଚାମଚ।
ହଳଦୀ, ତା ସହିତ ଟେଷ୍ଟ ହିସାବରେ ଲୁଣ। ମୁଁ କବାବରେ ଲୁଣ ପକେଇନି, କାହିଁକିନା କବାବରେ ଅଲରେଡ଼ି ଲୁଣ ପଡ଼ିଥାଏ।
ସେଇ ତେଜୁ ପାଉଡରରେ।
ତ ମୁଁ ଏବେ ଲୁଣ ସ୍ୱାଦ ଅନୁସାରେ ନେଇଛି।
ଗୋଟେ ଛୋଟ ଚାମଚ। ଆଉ କଲରିଂ ପାଇଁ କାଶ୍ମୀର ଲାଲ
କାଶ୍ମୀର ରେଡ୍ ମିର୍ଚ ନେଲି, କାଶ୍ମୀର ରେଡ୍ ଚିଲି ପାଉଡର କଲରିଂ ପାଇଁ। ତ ସାରା କାଶ୍ମୀର ରେଡ୍ ଚିଲି ପାଉଡର ପକେଇଦେଲି। ଏଇଟା
ଆଉ ଚିକେନ ଏଭରେଷ୍ଟର ଚିକେନ ମସଲା।
ଚିକେନ ପକେଇଦେବି। ଏଇଟା ହେଲା ଫାଷ୍ଟ ମ୍ୟାରିନେସନ୍। ଫାଷ୍ଟ ମ୍ୟାରିନେସନ୍ ମୁଁ ଜଷ୍ଟ ଏତିକି ପକେଇ ମ୍ୟାରିନେଟ୍ କଲି। ତାପରେ ଆଉ ଗୋଟେ ସ୍ପେଶାଲ ମସଲା ବନିବ, ସେଇଟା ମୁଁ ଦେଖେଇବି।
ସ୍ପେଶାଲ ମସଲା ବନିବ, ସେଇଟା ତା ଦେହରେ ଆଜି ଚିକେନ ହବ। ଦେଖନ୍ତୁ, ମ୍ୟାରିନେସନ୍ ହେଇଗଲାଣି।
ମ୍ୟାରିନେସନ୍ ହେଇଗଲା। ଗୋଟେ ଏଇଠି ଇଏ ନେଇଯାଇଛି, ଏଇଟା ଯୋଉ ଇଏଟା କଲିଜାଟା। କଲିଜାଟା ଯେତେବେଳେ କଷା ହବ, ସେଇ ଟାଇମ୍ରେ ମୁଁ ଖାଇଦେବି କଲିଜା, ମୁଁ ସେଇଥିପାଇଁ ନେଇଯାଇଛି। ତ ଏବେ ଗୋଟେ ମ୍ୟାରିନେସନ୍ ସରିଲା। ତାପରେ ସେକେଣ୍ଡ ମ୍ୟାରିନେସନ୍ ଯେତେବେଳେ ହବ, ସ୍ପେଶାଲ ମସଲା ମୁଁ ଦେଖେଇବି। ନର୍ମାଲି ସେଇଟା ଆମେ କଞ୍ଚା ଯେତେବେଳେ ନର୍ମାଲ ହାଇଦ୍ରାବାଦ ଷ୍ଟାଇଲରେ କଞ୍ଚା ବିରିୟାନୀ କରିବ, ସେମିତି ବି କରିହବ। ଏଇଟା ଆମେ
ଏଇଟା ଆମର ଓନ୍ ୟୁନିକ୍ ଷ୍ଟାଇଲ ଚିକେନ ବିରିୟାନୀ ଆଜି ହବ। କଷା ବାଲା।
ତ କଷା ବାଲା ମୁଁ ଦେଖେଇବି। ତ ଦେଖ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ସେକେଣ୍ଡ ମସଲା।
ବିରିୟାନୀର ପ୍ରୋସେସ୍। ବିରିୟାନୀ ପାଇଁକି ଏଇଠି ଛଅଟା ମିଡ଼ିୟମ୍ ସାଇଜ୍ ପିଆଜ କଟା ହେଇଯାଇଛି ସରୁ ସରୁ କରି। ତ ତାକୁ ଆମେ ଏବେ ଛାଣି, ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଏଠି ଛାଣିବା। ମୁଁ ହାଇ ଫ୍ଲେମ୍ରେ ଛାଣୁଛି।
ତ ବିରିୟାନୀ ସିକ୍ରେଟ୍ ମସଲା ପାଇଁ ଏସବୁ ନେଇଯାଇଛେ। ଏଇ ପାର୍ଟଟା ଦେଖୁଛନ୍ତି ମସଲା ପାଇଁ, ଏଇ ପାର୍ଟଟା ଆମେ ଭାତରେ ପକେଇବୁ, ହେଲା। ତ ଏଇଠି ଅଛି ତେଜପତ୍ର, ଏଇଟା ଗ୍ରୀନ୍ ଗୁଜୁରାତି, ଏଇଟା ବଡ଼ ଗୁଜୁରାତି ଅଳେଇଚ, ଷ୍ଟାର ଆନିସ୍ ଦୁଇଟା ନିଆହେଇଛି, ଏଇଟା ଛୋଟ ସେ ଯେଉଁ ଜାଇଫୁଲ, ଆଉ ଏଇଟା ହେଲା ଡାଲଚିନି, ଗୋଲମରିଚ ଏତିକି ନିଆହେଇଛି। ଆଉ ଯେହେତୁ ଆମେ ଇଏ ପକେଇ ନଥିଲୁ, କ'ଣ, ଜିରା ଧନିଆ ଗୁଣ୍ଡ, ସେଇଥିରେ ଏଇଟା ଜଷ୍ଟ ହାଲକା ରୋଷ୍ଟ ହେବ। ଏତିକି ଯେତିକି ଦେଖୁଛନ୍ତି, ଏତିକି ହାଲକା ରୋଷ୍ଟ ହେବ। ରୋଷ୍ଟ ହେଇକି ଗୋଟେ ପେଷ୍ଟ ହେବ। ଆଉ ଭାତରେ ପକେଇବା ପାଇଁ ନେଇଛୁ ଏଇଟା ଜାଇଫୁଲ ସେମ୍, ତା ସହିତ ଏଇଟା ନେଇଛୁ ଇଏ କ'ଣ ତ କହନ୍ତି?
ଗୋଲମରିଚ।
ଗୋଲମରିଚ, ଏଇଟା ଲବଙ୍ଗ, ଡାଲଚିନି, ଏଇଟା ଅଳେଇଚ, ଷ୍ଟାର ଆନିସ୍। ଏଇଟା ଷ୍ଟାର ଆନିସ୍ ଆଉ ଗୋଟେ ଆସେ, ଏଇଟା ଟିକେ କଡ଼ା ସ୍ମେଲ୍ ଥାଏ, ତ ଭାତରେ ପଡ଼ିବ। ଏଇଟା ପଥରକା ଫୁଲ ଆଉ ତେଜପତ୍ର ଆଉ ଛୋଟ ଗୁଜୁରାତି।
ତେଜପତ୍ର, ଗୁଜୁରାତି।
ତ ଏତିକି ଆମେ ଭାତରେ ପକେଇବୁ ଫୁଟିଲା ବେଳେ। ଆଉ ଏତିକି ଆମେ ଟିକେ ରୋଷ୍ଟ କରିବା। ଏଇଟା ରୋଷ୍ଟ ଲାଷ୍ଟକୁ ପକେଇବା। ଏତିକି ରୋଷ୍ଟ ଆଗେ କରିଦେବା। ଏତିକି ଯେତିକି ଅଛି, ଏଇଟା ଲାଷ୍ଟକୁ ଟିକେ ରୋଷ୍ଟ, ହାଲକା ରୋଷ୍ଟ କରି ତାକୁ ଗୋଟେ ପେଷ୍ଟ କରିବା। ଚାଲନ୍ତୁ।
ଏବେ ରୋଷ୍ଟ ହେଇଗଲାଣି। ମୁଁ ଗୋଟା ଜିରା, ଗୋଟିଏ ଧନିଆ ପକେଇ ଦେଇଛି। ଏବେ ଆଉ ଥରେ ଆକୁ ଟିକେ ରୋଷ୍ଟ କର। ଆପଣ ଦେଖିପାରୁଥିବେ, ରୋଷ୍ଟ ହେଇଗଲାଣି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଲି। ଏ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ଯେଉଁ ଖଡ଼ା ମସଲାକୁ ରୋଷ୍ଟ କଲେ, ତା ଦେହରେ କିଛିଟା ପିଆଜ ପକେଇକି ଆକୁ ଆମେ ଗ୍ରାଇଣ୍ଡ କରିଦେବା। ଆର ଗୋଟେ ଅଲଗା ଟେଷ୍ଟ ଆସିବ ଆଉ ଭଲ ସ୍ମେଲ୍ ବି ଆସିବ। ଯଦି ଆପଣ ଗୋଟା ଖଡ଼ା ମସଲାକୁ ରୋଷ୍ଟ କରୁଛନ୍ତି, ତାହେଲେ ତାର ଗୋଟେ ବଡ଼ ସ୍ମେଲ୍ ଆସେ।
ତ ଆମକୁ ବିରିୟାନୀ ମସଲା ପକାଇବାକୁ ଦରକାର ନାହିଁ, ସେ ସ୍ମେଲଟା ଭଲ ଆସେ। ତ ପିଆଜ ତା ସହିତ ପକାଇକି ବାଟିଲେ ତାର ଆଉ ଟିକେ ଭଲ ଟେଷ୍ଟ ଲାଗେ। ଗ୍ରାଇଣ୍ଡ ପାଇଁ ମୁଁ ଅଧାରୁ ଅଧିକ ଯେଉଁ ଗୋଲ୍ଡେନ୍ ବ୍ରାଉନ୍ ହେଇଥିଲା ପିଆଜ, ତାକୁ ମୁଁ ନେଇଯାଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡ କରିଦେବା।
ତ ଏଇଟା ପେଷ୍ଟ ହେଇଯାଇଛି। ଏଇଟା ଯେଉଁ ଫ୍ରାଏଡ଼୍ ଅନିଅନ୍ ଆଉ ଅଲଗା ମସଲା ଫ୍ରାଏ କରିଥିଲେ, ଏଇ ଅନିଅନ୍ଟା ପକାଇଦେବା। ଏଇଟା ହେଲା ଆମର ମାନେ ସିକ୍ରେଟ୍ ମସଲା। ଏଇଟା ପକାନ୍ତୁ, ଭଲ ଟେଷ୍ଟ ଲାଗିବ, ଗୋଟେ ଭଲ ସ୍ମେଲ୍ ଆସିବ। ତ ୟାକୁ ପକାଇଦେବା, ପୁଣି ମ୍ୟାରିନେଟ୍ କରିଦେବା। ଏଇଟା ହେଲା ସେକେଣ୍ଡ ମ୍ୟାରିନେସନ୍। ତା ସହିତ ଆଉ ଟିକେ ତେଲ ପକାଇବା। ତେଲ ପକାଇ ନଥିଲା ଆମ ଷ୍ଟାର୍ଟିଂରୁ। ତେଲ ଟିକେ, ସୋରିଷ ତେଲ ପକାଇଦେବା ସ୍ମେଲ୍ ପାଇଁ। ତ ଦେଖନ୍ତୁ, ତେଲ ପକାଇଦେଲେ ତ ଏଇ ଯେଉଁ ପିଆଜଟା ପଡ଼ିଲା, ପିଆଜର ମିଠା ଟେଷ୍ଟ ରହିବ। ତ ଦହିର ଯେଉଁ ଖଟା ଅଂଶ, ସେଇଟାକୁ କାଟିଦେବ ଏଇ ଯେଉଁ ଫ୍ରାଏଡ଼୍ ଅନିଅନ୍ର। ତ ତାକୁ ଭଲସେ ଗୋଳେଇଦେବା। ଥରେ ବନାନ୍ତୁ ଏଇଭଳିଆ ସିକ୍ରେଟ୍ ମସଲା ଦେଇକି, ଭଲ ଲାଗିବ। ତ ଚାଲନ୍ତୁ ମ୍ୟାରିନେଟ୍ କରିଦେବା। ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ନେଇଯାଇଛୁ, କାହିଁକିନା ଏତେ କଲର୍ ହେଇନଥିଲା। ଆଉ ଟିକେ କସୁରୀ ମେଥି, ତାକୁ ପକାଇବାକୁ ଭୁଲି ଯାଇଥିଲୁ। କସୁରୀ ମେଥି ଟିକେ ପକାଇଦେବା। ଏଇଟାକୁ ପକାଇ ଦେଇକି ଆଉ ଥରେ ଗୋଳେଇଦେବା।
ଆଉ ଦେଖନ୍ତୁ, ବିରିୟାନୀ ପାଇଁକି ମୁଁ ଏଇଟା ଇଣ୍ଡିଆ ଗେଟ୍ର ଦୁବାର ବାସୁମତୀ ରାଇସ୍ ନେଇଛି। ଆଉ ଏଇ ଗିନାରେ 3 ଗିନା ମୁଁ ଚାଉଳ ନେଇଯାଇଛି। ଏବେ ଚାଉଳକୁ ଧୋଇକି ଆମେ ଭାତ ପାଇଁକି ମୁଁ ଏଠି ଯେଉଁ ଶୁଖିଲା ମସଲା ରଖିଥିଲି, ତାକୁ ପକାଇଦେବା। କାରଣ ଆପଣ ପାଣିରେ ଯଦି ଶୁଖିଲା ମସଲା ପକାଇଦେବେ, ତାକୁ ସେ ଫୁଟିଲେ ତାର ବାସ୍ନା ଗୁଡ଼ାକ ରହିଯିବ ପାଣିରେ। ତାପରେ ଆମେ ଚାଉଳ ପକାଇଦେଲେ ସେ ଭଲ କି ବାସ୍ନାଟା ଚାଉଳ ପଶିବ। ଆଉ ତେଲ ଟିକେ ପକାଇଦେବା। ଭାତ ପାଇଁ ମୁଁ ଛୋଟ ଚାମଚରେ ଲୁଣ ନେଇଛି, ଲୁଣ ପକାଇଦେଲି। ତ ଏବେ ପାଣି ଫୁଟୁ, ପାଣି ଫୁଟିଲେ ଆମେ ଚାଉଳ ପକାଇଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଆମେ ଚାଉଳ ପକାଇଦେବା। ଦେଖନ୍ତୁ, ଏଇଠି ଭାତ ମୁଁ ପ୍ରାୟ 70-80% ହେଇ ଆସିଲାଣି। ତ ମୁଁ ଏଇନେ ବନ୍ଦ କରିଦେଇଛି ଗ୍ୟାସ୍କୁ। ଭାତକୁ ଏଇନେ ଗାଳିଦେବି, କାରଣ ଯଦି ମୁଁ ପୁରାପୁରି ଭାତ କରିବି, ତାପରେ ସେ ଯେତେବେଳେ ଦମରେ ବସିବ, ସେତେବେଳକୁ ଭାତ ପୁରା ନରମିଯିବ, ଟାଣ ରହିବନି। ତ ମୁଁ ଏତିକି କରିକି ଏବେ ଭାତଟାକୁ ଗାଳି ଦେଉଛି। ତାପରେ ଏଠି ଚିକେନ୍ କଷିବା ପାଇଁକି କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ପକାଇ ଦେଇଛି। ତ ଆଗ ଭାତଟାକୁ ଗାଳି ଦିଏ, ତାପରେ ମୁଁ ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ତେଲ ଗରମ ହେଇଗଲାଣି। ଏବେ ମୁଁ କଞ୍ଚା ପିଆଜ ନେଉନି, ଯେଉଁ ପିଆଜକୁ ଛାଣିଥିଲି ସେଇ ପିଆଜକୁ ମୁଁ ପକାଇ ଦେଉଛି। ଆ ଦେହରେ ଆଉ କିଛି ଶୁଖିଲା ମସଲା ପକାଉନି, ଖାଡ଼ା ମସଲା। ଯଦି ଅଳ୍ପ ଟିକେ ହେଇ ଆସିଲେ ଖାଲି ଅଦା ରସୁଣ ପେଷ୍ଟ ଟିକେ ପକାଇବି। ମୁଁ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକାଇବି। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ମୁଁ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେଲି। ତାକୁ ଆମେ ଗୋଳେଇ ଦେବା। ଅଳ୍ପ ଟିକେ ହଳଦୀ ନେଇଛି, ଗୋଟେ ପିଞ୍ଚ ହଳଦୀ, ଲୁଣ ଗୋଟେ ପିଞ୍ଚ, କାରଣ ଅଲରେଡ଼ି ଆମର ପଡ଼ିସାରିଛି ହଳଦୀ ଲୁଣ। ତ ମୁଁ ଏଠି ବେଶୀ ନେଉନି, ଗୋଟେ ଗୋଟେ ପିଞ୍ଚ ନେଲି ଜଷ୍ଟ ମସଲା ହିସାବରେ। ଆଉ ମୁଁ ଏତିକି ଲଙ୍କାଗୁଣ୍ଡ ନେଇଛି କଲରିଂ ପାଇଁ। ଏବେ ଆମେ ତାକୁ ଭଲକି ମିକ୍ସ କରିଦେବା। ଏଠି ଗୋଟେ ଛୋଟ ଟମାଟୋକୁ ସ୍ଲାଇସ୍ କରି କାଟି ଦେଇଛି, ପକେଇକି ଭଲକି ମିକ୍ସ କରିଦେବା। ମସଲା ହେଇ ଆସିଲାଣି। ଏବେ ଆମେ ଚିକେନ୍ ପକାଇଦେବା। ମୁଁ ଆକ୍ଚୁଆଲି ଆଞ୍ଚଟାକୁ ସ୍ଲୋ କରିଦେଇଛି, କାରଣ ଦହି ପଡ଼ିଛି ଚିକେନରେ। ଯଦି ମୁଁ ଜୋରେ ଦେବି, ଦହିଟା ଫାଟିଯିବ। ତ ଚିକେନ୍ ପକେଇକି ମୁଁ ଏଇନେ କଣ୍ଟିନ୍ୟୁଅସଲି ଚିକେନଟାକୁ ଗୋଳେଇ ଦେବି। ନହେଲେ ଦହିଟା ଫାଟିଯିବ। ଆକ୍ଚୁଆଲି ମୁଁ ଆଜି କିଛି ମସଲା ନେଉନି। ଆପଣ ତ ଦେଖୁଥିବେ, ଚିକେନରେ ସବୁ ମସଲା ମ୍ୟାରିନେସନ୍ ହେଇଯାଇଛି। ତ ମୁଁ ଆଉ କିଛି ପକାଉନି। ସ୍ଲୋ, ପୁରା ସିମ୍ରେ ଆପଣ ଆକୁ ଗୋଳେଇବେ, ନହେଲେ ଥଣ୍ଡା କରିକି ବି ଆପଣ ଆକୁ ଗୋଳେଇ ପାରିବେ। ତ ମୁଁ ପୁରା ସିମ୍ରେ ଆକୁ କଣ୍ଟିନ୍ୟୁଅସଲି କରୁଛି, ନହେଲେ ଦହିଟା ଯଦି ଫାଟିଯିବ ତାହେଲେ ଟେଷ୍ଟ ଲାଗିବନି। ଦେଖନ୍ତୁ, ଚିକେନଟା କଷି ହେଇ ଆସିଲାଣି। ଏବେ ଆମେ ପାଣି ଦେଇଦେବା। ଟିକେ ସିଝି ଆସିଲେ ତାପରେ ଆମେ ୟାକୁ ବନ୍ଦ କରିଦେବା।
ଏବେ ଚିକେନ୍ ତରକାରୀ କଷା ହେଇଯାଇଛି, ଟିକେ ପାଣି ଦିଆହେଇଛି, ଦେଖାହେଉଥିବ କଷାଟା ଭଲସେ ହେଇଯାଇଛି। ଆଉ ଏବେ ଏଇଟା ଗରମ କରିକି, ପ୍ରେସର କୁକର୍ ଗରମ କରିକି ତା ଦେହରେ ଘିଅ ନେଇଯାଇଛି ଆଉ ଘିଅ ଚାରି ସାଇଡ଼୍ରେ କୋଟିଂ କରେଇ ଦେଇଛୁ। ଘିଅ ଧୀରେ ଧୀରେ ଏମିତି ବୁଲେଇ ଦେଲେ ଚାରି ସାଇଡ଼୍ରେ ଘିଅ ଟିକେ ଲାଗିଯାଇଛି। ଏବେ ଆ ଭିତରେ ତରକାରୀ ଯେଉଁ ଚିକେନ୍ କଷାଟା ହେଇଛି ତାକୁ କାଢ଼ିଦେବା, ତାପରେ ଲେୟାର ଲେୟାର କରି ଭାତ ଦେବା। ଠିକ୍ ଅଛି, ଚାଲନ୍ତୁ। ତବେ ଏବେ ବେସ୍ରେ ଆମେ ଚିକେନ୍ ଯେଉଁ କଷା ହେଇଥିଲା ଦେଇଦେଇଛେ, ଆଉ ଟିକେ ଗ୍ରେଭି ଦେଇଦେଇଛେ, କାହିଁକିନା ଯେଉଁ ଅଲରେଡ଼ି ଚିକେନ୍ର ଯେଉଁଟା ପାଣି ବାହାରିଥିଲା ଆଉ ଯେଉଁ ଗ୍ରେଭି ଟିକେ ନାକୁ ଦେଇଦେଲେ, କାହିଁକିନା ତଳେ ଚିକେନ୍ ଲାଗିବନି। ଆଉ ଦେଖୁଥିବେ ଟିକେ ତେଲ ତେଲ ଅଛି, ଉପରୁ ଉପରୁ ନେଇଯାଇଛି ତେଲ ପର୍ସନଟା, ତଳେ ଲାଗିବନି, ଭଲସେ ରହିବ, କୋଟିଂଟା ଭଲସେ ରହିବ। ଆଉ ଉପରେ ଭାତର ଲେୟାରଟା ଦେବା ଆଉ ଧୀରେ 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 ଗୋଟେ ଗୋଟେ ଲେୟାରିଂ କରିବା। ଚାଲନ୍ତୁ।
ଏଠି ଆମେ ତାୱାକୁ ପ୍ରିହିଟ୍ କରିନେଇଛେ କୁକରଟା ରଖିବା ପାଇଁ ଦମ୍ ପାଇଁକି। ଦେଖନ୍ତୁ, ଆମର ଭାତର ଗୋଟେ ଲେୟାର ଦିଆହେଇଯାଇଛି। ତାପରେ ଆମେ ଧନିଆ ପତ୍ର ଆଉ ପୁଦିନା ପତ୍ରର ଗୋଟେ ଲେୟାର ଦେଇଦେଲେ। ଆଉ ଏଠି ଯେଉଁ ପିଆଜ ଦେଇଦେଲେ ଟିକେ ଛଣା ପିଆଜ।
ଫ୍ରାଏଡ୍ ପିଆଜ, ହଁ। ଆଉ ତା ସହିତ
ତା ସହିତ ଗ୍ରେଭି ଟିକେ ଦେଇଦେବା ଆମେ।
ଗ୍ରେଭିଟା ଦେଲେ କଲରିଂ ବି ହେଇଯିବ ଆଉ ସବୁଠି ଭାତଟା ସମାନ ହିସାବରେ ରହିବ ବି। ସେଥିପାଇଁ ଆମେ ଗ୍ରେଭିଟା ଟିକେ ଅଧିକ ଦେଉଛୁ।
ଏଠି ଆମର ଆଉ ଗୋଟେ ଲେୟାର ଭାତ ଦିଆହେଲା।
ଏଟା ସେ ଅଛି।
ଏଟା ସେକେଣ୍ଡ ଲେୟାର ଦିଆହେଲା ଭାତ। ତାପରେ ଏଇନେ ସେ ପୁଦିନା ପତ୍ର, ଧନିଆ ପତ୍ର ଟିକେ ପକାଇଦେବା ଆଉ ପିଆଜ ଟିକେ ପକାଇଦେବା, ଫ୍ରାଏଡ୍ ପିଆଜ।
ଆଉ ଏ ଲେୟାରରେ ବି ସେମ୍ ଗ୍ରେଭି ଟିକେ ଦେଇଦେବା କଲରିଂ ପାଇଁ।
ଆମର ଚିକେନ୍ ବିରିୟାନୀ ପାଇଁକି ହାଫ୍ କେଜି ଚିକେନ୍ ନିଆହେଇଛି। ଆଉ ଏଇଟା ଆମର ଫାଇନାଲ୍ ଲେୟାର ଭାତ ଦିଆହେଲା। ତିନିଟା ଲେୟାର ହେଲା। ଚିକେନଟା ପୁରା ଲାଷ୍ଟରେ ରହିଛି, ତ ଦମରେ ସେ ଆସ୍ତେ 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 ଯେତିକି ସିଝିବା ଥିବ ବାକି ସେ ତାର ସିଝିଯିବ। ଆଉ ଭାତଟା ବି ମୁଁ କହିଥିଲି ଅଳ୍ପ ଭାତ ସିଝିଛି, ତ ବାକି ତା ଦେହରେ ସିଝିଯିବ।
ଏଇଟା ଫାଇନାଲ୍ ଲେୟାରରେ ସେମ୍ ଟିକେ ନାକୁରୁ ଧନିଆ ପୁଦିନା ଦେଇଦେଲେ।
ଧନିଆ ପୁଦିନା ପତ୍ର ଆଉ ଫ୍ରାଏଡ୍ ଅନିଅନ୍।
ଲାଷ୍ଟକୁ ଯାହା ଫ୍ରାଏଡ୍ ଅନିଅନ୍ ଥିଲା, ଫ୍ରାଏଡ୍ ଅନିଅନ୍ ଦେଇଦେଲେ। ଅଲରେଡ଼ି ତାୱା ପ୍ରି ହିଟ୍ ହେଇକି ଅଛି। ତ ତାପରେ 5 ମିନିଟ୍ ଫାଷ୍ଟ ହାଇ ଫ୍ଲେମ୍ରେ ଦେବେ। ହାଇ ଫ୍ଲେମ୍ରେ 5 ମିନିଟ୍ ଦେଇସାରିଲା ପରେ ତାପରେ ଲୋ ଫ୍ଲେମ୍ କରିଦେବେ। ଅପ୍ ଟୁ ଗୋଟେ ଘଣ୍ଟା ଯାଏଁ ଏଇଟା ଦମ୍ ଦେବେ, କାହିଁକିନା ଅଲରେଡ଼ି ଭାତଟା ଆମର ହେଇଯାଇଛି ଅଧା ଆଉ ଚିକେନଟା ବି ଆମେ କଷିଲା ବେଳେ ଅଧା ହେଇଯାଇଛି। ଆଉ ଯାହା ଚିକେନ ରହିଲା, ସେଇଟା ଆମର ଦମ୍ରେ ହେଇଯିବ। ଆଉ ଏଇ ଯେଉଁ ଝୋଳଟା ଦେଉଛେ, ଗ୍ରେଭିଟା, ତ ଭାତରେ ମଏଶ୍ଚର ବି ଠିକ୍ ରହିବ ଭାତଟା। ଆଉ ଆମେ ପାଣି ଦେଉନେ। ଏଇଟା ଭାତରେ ମଏଶ୍ଚରଟା ବନେଇ ରଖିବ ଆଉ ରେଡ଼୍ କଲର୍ ବି ହେବ। ଆଉ ଆ ସହିତ ଆମେ ଆ ଉପରେ କିଛିଟା ସାଫ୍ରନ୍ ନେଇଯାଇଛେ। ତ ଏଇଟା ସାଫ୍ରନ୍ ନିଆଯାଇଛି। ସାଫ୍ରନ୍ଟା ଟିକେ ଦେଇଦେବା କଲରିଂ ପାଇଁ। ଆମର ସାଫ୍ରନ୍ଟା ଦିଆହେଉଛି। ଏଇଟା ହେଲା ବିରିୟାନୀ ଏସେନ୍ସ, ଠିକ୍ ଅଛି? ବେକର୍ସର ବିରିୟାନୀ ଏସେନ୍ସଟା।
ଆପଣଙ୍କୁ ସୁପର ମାର୍କେଟରେ ମିଳିଯିବ।
ବିରିୟାନୀ
ତ ଆମେ ଆ ଦେହରେ ଅଳ୍ପ ଟିକେ ନାକୁରୁ ଏସେନ୍ସ ପକେଇବା, ଖାଲି ସ୍ମେଲ୍ ପାଇଁକି। ଆମେ କେଉଡ଼ା ବଗେରା କିଛି ଦଉନୁ, ତ ଏଇ ଏସେନ୍ସ ଟିକେ ପକେଇଦେବେ। ହୋଟେଲରେ ଯେମିତି ଆପଣଙ୍କୁ ବିରିୟାନୀ ସ୍ମେଲ୍ ଆସେ, ସେମିତି ସ୍ମେଲ୍ ଆସିବ।
ଆକୁ ପ୍ରେସର କୁକର ଲିଡ୍ ଦେଇଦେବା, ବଟ୍ ପ୍ରେସର କୁକର ହୁଇସିଲଟା କାଢ଼ିଦେବା। କାଢ଼ି ଦେଇକି ଲିଡ୍ରେ ବସେଇବା, ତ ଦମ୍ ଆରାମସେ ହେଇଯିବ।
ଦେଖନ୍ତୁ, ଆମର କୁକରଟା ବସିଗଲା।
ତ ମୁଁ ଏଠି ଫାଷ୍ଟ ଲିଡ୍ଟା କାଢ଼ି ଦେଇଛି, ତାର ହୁଇସିଲଟା। ତ ଏଇଥିରେ ମୁଁ ଫାଷ୍ଟ 5 ମିନିଟ୍ ଏଇଟା ଦମ୍ ଦିଆହେବ ଫୁଲ୍ ହାଇରେ।
ହାଇ ହିଟ୍ରେ।
ହାଇ ହିଟ୍ରେ 5 ମିନିଟ୍ ଦମ୍ ଦେବେ। ତାପରେ ଗୋଟେ ଘଣ୍ଟା କି ଘଣ୍ଟେ 10 ମିନିଟ୍, ଯେଉଁ ହିସାବରେ ଆପଣ ଚିକେନଟା ହେଇଥିବ କଷାଟା, ସେଇ ହିସାବରେ ଘଣ୍ଟେ 10 ମିନିଟ୍ ଛାଡ଼ିଦେବେ। ସେଇଥିରେ ଆମେ ଘଣ୍ଟେ 10 ମିନିଟ୍ରେ ସେ ଚିକେନ ବି ହେଇଯିବ, ପ୍ଲସ୍ ଭାତଟା ହେଇଯିବ। ଭାତଟା ଯେଉଁ ଫାଷ୍ଟ ଲେୟାର ଦିଆହେଲା, ସେଟା ଟିକେ ଟାଣ ଥିଲା ଫାଷ୍ଟ ଲେୟାରଟା, କାହିଁକିନା ସେଇଟା ଚିକେନର ଗ୍ରେଭି ସହିତ ସିଝିବ, ତ ସେଇଟା ଟିକେ ଟାଣ ଦିଆହେଇଥିଲା, ଅଳ୍ପ କୁକ୍ ବାଲା। ତା ଉପର ଲେୟାରଟା ଟିକେ ଅଧିକ କୁକ୍ ହେଇଛି ଭାତ, ତ ଦେଇଦେଇଛେ। ଧୀରେ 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 ଏଇଟା ହେଇଯିବ। ତ ଏବେ 5 ମିନିଟ୍ ଦବା।
5 ମିନିଟ୍ ହାଇ ଫ୍ଲେମ୍ରେ ଦେବେ, ତାପରେ ତାକୁ ଲୋ ଫ୍ଲେମ୍ରେ ରଖିଦେବେ ଗୋଟେ ଘଣ୍ଟା ପାଇଁକି। ଚାଲନ୍ତୁ, ବିରିୟାନୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏବେ ରାଇତା ରେଡ଼ି ହେଇଯାଇଛି। ରାଇତାରେ ମୁଁ ନେଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଗାଜର ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଉ ଦହି ପକାଇ ଦେଇଛି। ତା ଦେହରେ ଆମେ ଆମ୍ବ କଷା ଅଦା ପକାଇଛି ଆଉ ଚାଟ୍ ମସଲା, ଜଲଜିରା ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ଆମଚୁର ପାଉଡ଼ର ଟିକେ ଆଉ ବ୍ଲାକ୍ ସଲ୍ଟ ଆଉ ନର୍ମାଲ୍ ସଲ୍ଟ ସ୍ୱାଦ ହିସାବରେ ପକାଇଛି। ତ ଆଉ ଧନିଆ ପତ୍ର ଟିକେ କାଟିକି ପକାଇ ଦେଇଛି। ତ ରେଡ଼ି ହେଇଗଲାଣି, ବିରିୟାନୀଟା ହେଇଗଲାଣି। ତ ଏବେ ଆମେ ଖାଇବା। ବିରିୟାନୀ ଆମର ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ କାଢ଼ିକି ଦେଖିବା କେମିତି ହେଇଛି। ଖୁଲ ଯା ସିମ୍ ସିମ୍। ୱାଓ, ଦେଖନ୍ତୁ।
ତାକୁ ଖୋଲିକି ଥରେ ଇଏ କରିଦେବା, ଦେଖିବା କେମିତି ଅଛି। ଏଇଟା ହ୍ୱାଇଟ୍ ରେଡ୍ କଲର୍ ରହିଲା।
ଦେଖନ୍ତୁ।
ଦେଖନ୍ତୁ।
କେମିତି ହେଇଛି ବିରିୟାନୀ।
ଯେଉଁ ଗ୍ରେଭି ଦିଆହେଇଥିଲା, ତା ଯୋଗୁଁ କଲର୍ଟା ବି ଆସିଯାଇଛି ଭଲ। କିଛିଟା ହ୍ୱାଇଟ୍, କିଛିଟା ରେଡ୍ ଏମିତି ରହିଛି।
ଏଇ ଦେଖନ୍ତୁ। ଦେଖନ୍ତୁ, ଚିକେନ୍ ପିସ୍ ଗୁଡ଼ାକ ଆମର ବାହାରିଲା ଏବେ।
ଟିକେ ଲାଗିଛି, ଭଲ ଲାଗିବ ଲେଗ୍ ପିସ୍ଟା। ତ ଏବେ ବିରିୟାନୀଟା ରେଡ଼ି। ଦେଖୁଥିବେ, ଚିକେନ୍ ପିସ୍ ଟିକେ ଟିକେ ଲାଗିଯାଇଛି ଆଉ ଭଲ ବି ଅଛି। ଟିକେ ତଳୁ ଲାଗିଲା ହାଲକା, ଭଲ ଲାଗିବ। ତ ଚିକେନ୍ ଆମେ ଏତିକି ବିରିୟାନୀ ଖାଇବୁ। ଏଇଟା ହେଲା ସେ ଯେଉଁ ଗ୍ରେଭି ଥିଲା, ଗ୍ରେଭି ଟିକେ ବଞ୍ଚିଥିଲା ଗ୍ରେଭିଟା। ଆଉ ତ ଏଇଟା କଲିଜା ପିସ୍ଟା ଗୋଟେ ଥିଲା, ତାକୁ ରଖିଦେଇଛୁ ଆମେ। ଗ୍ରେଭି, ନର୍ମାଲ ରାଇତା, ପିଆଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବିରିୟାନୀ। ଆପଣମାନେ ଥରେ ବନାନ୍ତୁ ଘରେ ଏଇଭଳିଆ ବିରିୟାନୀ, ଏଇ ଟାଇପ୍ର କଷା ବିରିୟାନୀ। ଆପଣ ଥରେ ଦେଖନ୍ତୁ, ବନାନ୍ତୁ ଆଉ ଆପଣ ଜଣାନ୍ତୁ କମେଣ୍ଟସ୍ କରି କେମିତି ଲାଗୁଛି ଆପଣମାନଙ୍କୁ। ଆଉ ମନେକରି ସେ ସିକ୍ରେଟ୍ ମସଲାଟା ୟୁଜ୍ କରି। ତ ବିରିୟାନୀ ପୁରା ଗରମ ଗରମ ଅଛି, ଚାଲ ଷ୍ଟାର୍ଟ କରିବା ଖାଇବା। ଆଉ ଉପରକୁ ମୁହଁ କରିବାନି, ତଳକୁ ମୁହଁ କରି ଖାଇବା। ଖାଇକି ଦେଖିବା କେମିତି ହେଇଛି କ'ଣ ନାହିଁ। ଥରେ ଘରେ ବନାନ୍ତୁ ଆଉ କୁହନ୍ତୁ କେମିତି ଆପଣଙ୍କୁ ଲାଗୁଛି।
ବିରିୟାନୀ ଖାଇବା ଆମର ସରିଗଲା, ଏବେ ହେଲା କୁଲଫି ପାର୍ଟି।
ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍ ପାଇଁ ଯାଇଥିଲି, କୋଲ୍ଡ ଡ୍ରିଙ୍କସ୍ ଆଣିଲି, ଦେଖିଲି କୁଲଫି ଅଛି, ମୁଁ କହିଲି କୁଲଫିଟା ଖାଇଦେବା, କୋଲ୍ଡ ଡ୍ରିଙ୍କସ୍ ପରେ ଆଉ ଟିକେ ଗଲେ ପିଇବ ଆଉ।
ମଜା ହେଲା କୋଲ୍ଡ ଡ୍ରିଙ୍କସ୍ ପିଇବା। ଏବେ ଆମେ କୁଲଫି ଖାଇଦେବା।
ହାଇ ଫ୍ରେଣ୍ଡସ୍, ତ ଡିନର ସରିଗଲାଣି, ଏବେ ଟାଇମ୍ ହେଇଛି 9:30। ତ ଆଜି ତ ଦେଖିଲେ ଦିନରେ ବିରିୟାନୀ ଥିଲା, କରିଥିଲୁ, ତ ସେଇ ବିରିୟାନୀ ଥିଲା ଆଉ ତା ସହିତ ପକୋଡ଼ା। ସକାଳେ ତ ପକୋଡ଼ା ହେଇପାରିଲାନି, କାହିଁକିନା ଫୁଲ୍ ପେଟେ ବାଡ଼େଇକି ବିରିୟାନୀ ଖାଇଦେଲୁ। ଆଉ ଯାହା ଅଳ୍ପ କିଛି ବିରିୟାନୀ ଥିଲା ତା ସହିତ ପକୋଡ଼ା। ଏବେ ସନ୍ଧ୍ୟାବେଳେ ଡିନର ହେଇଗଲା ରାତିରେ।
ମୁଁ ତ ଆଗରୁ ଆପଣମାନଙ୍କ ସହିତ ପକୋଡ଼ାର ରେସିପି ସେୟାର କରିଛି, ଆପଣମାନେ ଦେଖିଦେବେ।
ତ ଆପଣମାନେ ବନାନ୍ତୁ, ସେଇଭଳିଆ ପକୋଡ଼ା କରିକି ଖାଆନ୍ତୁ, ଭଲ ଲାଗିବ।
ପକୋଡ଼ା ଖାଆନ୍ତୁ ଆଉ ବିରିୟାନୀ ବି ସେ ଯୋଉ ପ୍ରୋସେସରେ ଆମେ ଆଜି କହିଲୁ ଗୋଟେ ଷ୍ଟାଇଲର, ତାକୁ କରି ଖାଆନ୍ତୁ, ଭଲ ଟେଷ୍ଟ ଲାଗିବ।
ବିରିୟାନୀ ଆକ୍ଚୁଆଲି 2-3 ପ୍ରକାର ବନେଇଛୁ ଆମେ, ଖାଇଛୁ 3ଟା 4ଟା ପ୍ରକାର ବନେଇଛୁ ଆଜି ଟୋଟାଲି। ତ 4 ପ୍ରକାର, ମାନେ କେବେ କଞ୍ଚାରେ ବନେଇବ ପୁରା ହାଇଦ୍ରାବାଦ ଷ୍ଟାଇଲ, କେବେ କଷିକି ବନେଇବ, କେବେ ଅଲଗା ପ୍ରୋସେସରେ ଆଉ ଗୋଟେ କଷା ହବ ଅଲଗା ମସଲା ଟାଇପର।
ଆମେ ଆପଣମାନଙ୍କ ସହିତ ସବୁ ପ୍ରକାର ଯେତିକି ପ୍ରକାର ଆମେ ଜାଣିଛୁ ଆପଣମାନଙ୍କ ସହିତ ଆମେ ସେୟାର କରିବୁ।
ଆକ୍ଚୁଆଲି ମନ୍ଥଲି ଗୋଟେ ଥର ବିରିୟାନୀ ହୁଏ, ସବୁ ମାସରେ ଗୋଟେ ଥର ବିରିୟାନୀ ହବା କଥା ହବ।
ଆକ୍ଚୁଆଲି ବାହାର ଅପେକ୍ଷା ବାହାର ବିରିୟାନୀ ଆଣି ଖାଇଲେ ଏତେ ଟେଷ୍ଟ ଲାଗେନି ଯେତେ ଆପଣ ଘରେ ବନେଇ ଖାଇବେ। ତ ଘରେ ବନେଇକି ଖାଆନ୍ତୁ ନୂଆ ନୂଆ ଷ୍ଟାଇଲରେ, ନୂଆ ନୂଆ ୱେରେ, ତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆମକୁ ଜଣେଇବେ ଆଜିର ବିରିୟାନୀଟା ଆପଣମାନଙ୍କୁ କେମିତି ଲାଗିଲା, କ'ଣ ହେଲା, ଆମକୁ କମେଣ୍ଟ କରିକି ଜଣେଇବେ।
ବିରିୟାନୀ ତ ଆଜି ମସ୍ତ ଥିଲା ବିରିୟାନୀ, ଆଜି ଟେଷ୍ଟ ସ୍ମେଲ ବହୁତ ବଢିଆ ଥିଲା। ଆଉ ବିରିୟାନୀ ମାନେ କଣ କହିବେ, ଏଇଟା ଗୋଟେ ସ୍ମେଲ ଟେଷ୍ଟ ଅଛି, ଯେତେବେଳେ ମୁଁ କଞ୍ଚା ଆଉଥରେ କରିବା ଥରେ ହାଇଦ୍ରାବାଦ ବିରିୟାନୀ କରିବା, ତାର ଟେଷ୍ଟ ସ୍ମେଲ ଦେଖିବେ କରିବେ।
ଆଉ ଗୋଟେ କଷିକି ଗୋଟେ ହୁଏ, ନର୍ମାଲି କଷିକି ଯେମିତି କରନ୍ତି।
ତା ଦେହରେ ସିକ୍ରେଟ ଇନଗ୍ରିଡିଏଣ୍ଟ କିଛି ପଡିବନି, ସେ ପୁରା ସିମ୍ପଲ ମେଥଡ ହବ।
ନର୍ମାଲ
ଆଉ ଗୋଟେ ସେମ୍ ସିମ୍ପଲ ମେଥଡ ତା ସହିତ ଆଳୁ ପକେଇଦେଲେ କୋଲକାତା ଷ୍ଟାଇଲ ହେଇଯିବ। ତା ଦେହରେ ଟିକେ ଅଧିକ ଘିଅ ଦେଇକି କରିବ, ସେ ପୁରା ବଢିଆ ଲାଗିବ ଅଳ୍ପ ମସଲାରେ।
ଭେରାଇଟି ଷ୍ଟାଇଲ
ସେମିତି ଭେରାଇଟି ଷ୍ଟାଇଲ ଅଛି, ଆମେ ଆଣିବୁ ଆପଣମାନଙ୍କ ପାଇଁ, ଦେଖେଇବୁ କେମିତି କି କରୁଛୁ କଣ ନାହିଁ। ମାସକୁ ଥରେ ଥରେ ତ ଆପଣଙ୍କୁ ୱେଟ୍ କରିବାକୁ ପଡିବ ପୁରା 2-3 ମାସ 4 ମାସ ଯାଏଁ, ଏମିତି ଗୋଟେ ଗୋଟେ ମାସରେ ଏମିତି ବିରିୟାନୀ ସିରିଜ ଆସୁଥିବ ଆପଣଙ୍କ ପାଇଁ। କାହିଁକିନା ଗୋଟେ ମାସରେ 4 ଥର ଖାଇଦେଲୁ ଆମ ପେଟ ବାହାରିଯିବ, ମୋଟା ହେଇଯିବ। ଆଜି ତ ମୁଁ ମୋଟା ହେଇଯିବି।
ତାପରେ ମନ ବି ଛାଡିଯିବ।
ହଁ,
ଲଗାତାର ଗୋଟେ ଜିନିଷକୁ ଆପଣ ଯଦି ଖାଇବେ ଇଚ୍ଛା ହବନି ଖାଇବା, ସେଥିପାଇଁ ଆମେ ଗ୍ୟାପ୍ ଦେଇ ଦେଇକି ତାକୁ ଖାଉ।
ଆଉ ଆଜି ତ ଯେତେ ଖାଇଛୁ ସିଓର ସଟ୍ ମୁଁ 1 kg extra gain କରିଦେଇଥିବି। ତାକୁ ପୁଣି ଏଇ ୱିକରେ 5 ଦିନ ଚାଲିବି, ପ୍ଲସ୍ ଜଗିଂ କରି ଦୌଡ଼ିକି କମେଇଦେବି। କାହିଁକିନା ଏମିତି ମୋର ଏମିତି ଚାଲେ, ଖାଇଦେବି, ୱେଟ୍ ବଢେଇଦେବି, ତାପରେ ଏମିତି ଦୌଡ଼ିଥିବି। କାହିଁକିନା ଗୋଟେ 2 ଦିନ ତାପରେ କର୍ଫ୍ୟୁ, କୁଆଡେ ଯିବାରେ ନାହିଁ, ଘରେ ରହୁଛୁ ଆଉ ପୁରା ଶାନ୍ତି ଲାଗୁଛି। କାହିଁକିନା ରୋଡ ପୁରା ଜାମ୍ ନାହିଁ, କିଛି ନାହିଁ, କେଁ କାଁ ନାହିଁ। କାହିଁକିନା ଡେଲି ସକାଳୁ ଉଠିଲା ବେଳକୁ କେଁ କାଁ ଷ୍ଟାର୍ଟ ପୁରା ମେନ୍ ରୋଡ ଉପରେ ଘର।
ମାନେ ସକାଳ 5:30, 5:30ରୁ ଆପଣଙ୍କ ଗାଡି ମଟର ଯିବା ଏଠି ଷ୍ଟାର୍ଟ ହେଇଯାଏ, ଅପ୍ ଟୁ ରାତି 10, ରାତି 11:30 ଯାଏଁ ବି ଗାଡି ଚାଲୁଥିବ, ଜମା ବନ୍ଦ ହିଁ ହୁଏନି।
ହଁ
ତ ଆମେ ପୁରା ଇରିଟେଡ୍ ହେଇଯାଉ, ସବୁବେଳେ କେଁ କାଁ ହଉଥିବ। ତ ଏବେ ଟିକେ ଭଲ ଲାଗୁଛି, ଶାନ୍ତି ଲାଗୁଛି।
ହଁ, ତ ଏବେ ତ କୋଭିଡ ବଢୁଛି ସବୁଆଡେ, କେସେସ୍ ବହୁତ ହେଲାଣି ଇଣ୍ଡିଆରେ, ଜଣା ନାହିଁ କଣ ହବ କଣ ନାହିଁ ଆଗକୁ। ତ ଆପଣମାନେ କୋଭିଡ ଗାଇଡଲାଇନ ଫଲୋ କରନ୍ତୁ, ଯୁଆଡେ ଯାଉଛନ୍ତି ମାସ୍କ ଲଗାନ୍ତୁ, ସାନିଟାଇଜ କରନ୍ତୁ ଆଉ ଭଲରେ ସୁସ୍ଥ ଥାନ୍ତୁ। ତ ଆମେମାନେ ବି ଏଇଠି ସୁସ୍ଥ ରହୁଛୁ, କୋଭିଡ ଗାଇଡଲାଇନ ପାଳନ କରୁଛୁ, ଆପଣ ବି ସେମିତି ସବୁ ମାନିକି ରୁହନ୍ତୁ, ତାକି ଆମେ କୋଭିଡକୁ ହରେଇ ପାରିବା। ଠିକ ଅଛି।
ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।
ତ
ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଆକ୍ଚୁଆଲି ମୁଁ ଦେଖୁଛି ପ୍ରାୟ ବହୁତ ଲୋକ ଭିଡ଼ିଓକୁ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହଁ, ସବସ୍କ୍ରାଇବ କରନ୍ତୁ, କାହିଁକିନା ନୂଆ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ କରନ୍ତୁ, ସେମିତି ନୂଆ ନୂଆ ଭିଡ଼ିଓ ଆମେ ଆଣୁଥିବୁ ଆପଣଙ୍କ ପାଇଁ।
ତ ଏମିତି ଆମେ ନୂଆ ନୂଆ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଥିବୁ।
ଠିକ ଅଛି।
ତ
ତ ଏବେ ତ କୋଭିଡ ଗାଇଡଲାଇନ ଯୋଗୁଁ ବହୁତ କିଛି ବନ୍ଦ ବାନ୍ଦ ହେଇଯାଇଛି। ୱାନ୍ସ ଲକଡାଉନ ଖୋଲି, ଲକଡାଉନ ତ ହେଇନି, ୱାନ୍ସ ଯଦି ଏସବୁ କୋଭିଡ ସରିଗଲା, ସବୁ ଓପନ ହେଇଗଲା ପୁଣି ପୁରୁଣା ଆଗ ଭଳି, ତାହେଲେ ଆମେ ଡେଲି ଏମିତି ବାହାରକୁ ଯାଇପାରିବା, ୱିକେଣ୍ଡରେ କୋଉଠି ଗୋଟେ ବାହାରକୁ ବୁଲିବାକୁ ଯାଇପାରିବା, ବୁଲିକି ରିଭ୍ୟୁ କରିପାରିବା। ଆମର ବହୁତ କିଛି ପ୍ଲାନ୍ ଥିଲା, ଭାବିଥିଲୁ ନୂଆ ନୂଆ ବ୍ଲଗିଂ କରୁଛୁ, ନୂଆ ନୂଆ ଯିବା, ଏଇ ଜାଗା ବୁଲିବା, ଏଇ ରେଷ୍ଟୁରାଣ୍ଟ ବୁଲିବା, ଖାଇ ପିଇକି ଆମେ ଭଲସେ ଗୋଟେ ଦେଖିବା କଣ ହଉଛି କେମିତି ହଉଛି, ଗୋଟେ ଷ୍ଟାର୍ଟ କରିବା, ଯୋଉଟା କି ଏବେ ବନ୍ଦ ହେଇଯାଇଛି କାହିଁକିନା କୋଭିଡ ଅଛି, ଆଉ କୁଆଡେ ଯାଇହବନି, ଘରେ ରହିବା। ବଟ୍ ଘରେ ରହିକି ସେମ୍ ଟେଷ୍ଟ ସେମ୍ ଇଏର କେମିତି କରି ଖାଇପାରିବା। ଏମିତି ବହୁତ ଅଛି ଜିନିଷ ଯୋଉଟା ଆମେ ଅଥେଣ୍ଟିକ ଓଡିଆ ଖାଇବା ଅଥେଣ୍ଟିକ ୱେରେ ସେଗୁଡା ବି ବନେଇବୁ, ଗୋଟେ ଗୋଟେ ଭିଡିଓ ରେସିପି ବି ସେୟାର କରିବୁ। କାହିଁକିନା ଡେଲି ଡେଲି ଆଉ କଣ ଲାଇଫରେ, ସକାଳୁ ଉଠ, ମୁଁ ମର୍ଣ୍ଣିଂ ୱାକ୍ ଯିବି, ଆସିବି, ବ୍ରେକଫାଷ୍ଟ କର, ପୂଜା କରିଦିଅ, ତାପରେ ବସିକି ଅଫିସ କାମ କର, ଖାଅ, ହଁ, ଆଉ ତ କିଛି ନାହିଁ।
ଅଫିସ କାମ ଖାଅ, ଅଫିସ କାମ କର, ଶୁଅ, ଆଉ କିଛି କାମ ନାହିଁ।
ତ ଏଇଆ ହିଁ ଦି ଜଣ, ଆଉ ଘରେ ତ ଆଉ କେହି ନାହାନ୍ତି, ତ ଏକ୍ସଟ୍ରା ୱାଓ ଫ୍ୟାକ୍ଟର ତ ମାନେ କହିବାକୁ ଗଲେ ଏଣ୍ଟରଟେନମେଣ୍ଟ ହିସାବରେ କହୁଛି, ଏମିତି ତ କିଛି ନାହିଁ। ହଁ, ମୁଭି ଟିକେ ଦେଖିଦିଅ କି ଫିଲ୍ମ ଟିକେ ଦେଖିଦିଅ କି ତାର ଆଜ ୟୁଜୁଆଲ ସିରିୟସ୍ ଦେଖିଦେଲା, ମୁଁ ମୋର ଅଫିସ କାମ କରିଦେଲି, ବାସ୍ ସରିଲା। ତ ଆପଣମାନଙ୍କ ପାଇଁ ସେଇପାଇଁ ଯାହା ବି ଅଛି ରେସିପି ଅଛି ଆମ ପାଖରେ, ଏବେ ରେସିପି ଆଣିପାରୁଛୁ। ଆଗକୁ ବହୁତ କିଛି ଆମେ ବୁଲି ପାରିବା, ବ୍ଲଗିଂ କରିପାରିବା, ବହୁତ କିଛି ଅଛି, ଦେଖିବା କଣ କଣ ହଉଛି। ତ ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଯେମିତି ହେଲେ।
ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।
ଠିକ ଅଛି।
ଯେତେ ମାତ୍ରାରେ ଆପଣ ସବସ୍କ୍ରାଇବ୍ କରିବେ ଏମିତି ଆମ ଚ୍ୟାନେଲଟା ଟିକେ ବଢ଼ିବ। ତ ସବୁ ଆପଣଙ୍କ ନିଡ୍ସ, ଲଭ୍ ଆଉ ଆଫେକ୍ସନ୍ ଉପରେ ଡିପେଣ୍ଡ କରେ। ତ ଏମିତି ଆମକୁ ସପୋର୍ଟ କରନ୍ତୁ। ତ ଆପଣ ବି କହିବାକୁ ଗଲେ ୱାନ୍ କାଇଣ୍ଡ ଅଫ୍ ଆମର ଫ୍ୟାମିଲି ମେମ୍ବର ପରିକା ହେଇଗଲେଣି, ତ ସେତିକି ଆମକୁ ସପୋର୍ଟ ଦରକାର।
ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ।